ସ୍ୱାମୀର ଟିଙ୍ଗାପଣକୁ ସ୍ତ୍ରୀର ଭୁଲାପଣ ଗୋଟିଏ ଅତି ସୁନ୍ଦର ପାରିବାରିକ କାହାଣୀଟିଏ। ରଙ୍ଗପୁରର ରଙ୍ଗା ବଡ଼ ଟିଙ୍ଗା ସ୍ୱଭାବର ଥିଲା। ତେଣୁ ପ୍ରତିଦିନ ସେ ତା ସ୍ତ୍ରୀ ଉପରେ ଟିକିଏ ଟିକିଏ କଥାରେ ଖାଲି ରାଗି ଯାଇ ତାକୁ ଗାଳି ବର୍ଷଣ କରେ। ମାତ୍ରେ ତା ସ୍ତ୍ରୀଟି ବଡ଼ ଭଲ ସ୍ୱଭାବର ଥିଲା, କିନ୍ତୁ ତା'ର ଟିକିଏ ଭୁଲାପଣ ଅଛି। ସବୁ ଭୁଲିଯିବାରୁ ମଝିରେ ଅନେକ କାମ ବାକି ରହିଯାଏ। ରଙ୍ଗା ଘରକୁ ଫେରି ସବୁଥର ସ୍ତ୍ରୀକୁ ଗାଳି ବର୍ଷଣ କରେ। ସ୍ତ୍ରୀ ସୀତା ଭୁଲ ନ କରିବାକୁ ଯଥେଷ୍ଟ ସଚେତନ ହୁଏ, କିନ୍ତୁ ପାରେ ନାହିଁ। ଏଣୁ ରଙ୍ଗାର ରାଗ ମଧ୍ୟ ସଂଯମ ଭିତରେ ନଥାଏ। ରଙ୍ଗା ଯେତେବେଳେ ଝାତା ଭାଷାରେ କ୍ରୋଧରେ ଲାଲ ହୋଇଯାଇ ସ୍ତ୍ରୀକୁ ଗାଳି ଦିଏ, ସେତେବେଳେ ପାଖ ପଡ଼ୋଶୀ ଲୋକମାନେ ସେ ଦୃଶ୍ୟ ବହୁତ ଉପଭୋଗ କରନ୍ତି ଓ ହସନ୍ତି। ଏହିସବୁ ଅପମାନ ସୀତା ପ୍ରତି ବଡ଼ ଅସହ୍ୟ ହୁଏ। ସେ ସ୍ୱାମୀକୁ ତାଙ୍କର ଏହି ସ୍ୱଭାବ ପରିବର୍ତ୍ତନ କରିବାକୁ ବହୁତ ଚେଷ୍ଟା କରେ, କିନ୍ତୁ ସବୁ ବ୍ୟର୍ଥ। ଦିନେ ସନ୍ଧ୍ୟାବେଳେ ରଙ୍ଗା ତା କ୍ଷେତ କାମ ସାରି ଘରକୁ ଫେରି ସୀତାକୁ ପଚାରିଲା, ଲୁଗାପଟା ସଫା କରିଛ ନା ନାହିଁ? ଭୁଲିଗଲି। ମୁଁ ଏବେ କ'ଣ କରିବି? ଏତିକି କହି ସୀତା ନିଜକୁ ଅନେକ ନିନ୍ଦା କରି ମଥା କୋଡ଼ିଲା। ଏହା ଶୁଣି ରଙ୍ଗା ଚିତ୍କାର କରି କହିଲା, ମୋତେ କେତେ ଅପମାନ ସହିବାକୁ ପଡ଼ିବ ତାହା ଜାଣିଛ? ଏବେ ମୋତେ ପଡ଼ୋଶୀ ଗ୍ରାମରେ ହେଉଥିବା ବିବାହ ଉତ୍ସବରେ ଯୋଗ ଦେବାକୁ ହେବ ଓ ପରିଷ୍କାର ପୋଷାକ ପିନ୍ଧି ଯିବାକୁ ମୋତେ ଲାଜ ମାଡ଼ିବ ନାହିଁ? ତୁମକୁ ବିବାହ କରି ମୁଁ କେବଳ ଏପରି କଷ୍ଟ ଅପମାନ ସହୁଛି। ଏଣୁ ତୁମେ ମୋ ଜୀବନରେ ଏକ ଅଭିଶାପ। ରଙ୍ଗାର ଏଭଳି ଚିତ୍କାର ଶୁଣି ପଡ଼ୋଶୀ ଲୋକମାନେ ନିଜ ନିଜ ଘରୁ ବାହାରି ଆସି ସେମାନଙ୍କର ନାଟକ ଦେଖିଲେ। ସୀତା ଏଭଳି ପରିସ୍ଥିତିରେ ବଡ଼ ଅପମାନିତ ଅନୁଭବ କଲା। ତା'ର ଆଖିରୁ ଲୁହ ଧାର ବହିବାକୁ ଲାଗିଲା। ସେ କହିଲା, ବିବାହ ଉତ୍ସବ ତ କାଲିକି ଅଛି। ମୁଁ ଏବେ ତୁମ ଲୁଗା ଧୋଇ ସେସବୁକୁ ଶୁଖାଇଦେବି, ଯେପରିକି କାଲି ମଧ୍ୟରେ ତାହା ଶୁଖିଯିବ। ଏହାପରେ ତୁମେ ପରିଷ୍କାର ଲୁଗା ପିନ୍ଧି ବିବାହ ଉତ୍ସବକୁ ଯିବ। ସୀତାର କଥା ଶୁଣି ରଙ୍ଗା ଶାନ୍ତ ନ ହୋଇ କହିଲା, ତୁମେ ଏ ବିଷୟରେ ଆଉ ବେଶୀ କିଛି ବି ବକ୍ ବକ୍ କରନା। ମୁଁ ଏହି ମଇଳା ଲୁଗା ପିନ୍ଧିକି ଯିବି ଓ ସେଠାରୁ ଅପମାନିତ ହୋଇ ଫେରିବି। ତେବେ ଯାଇ ତୁମର ଆତ୍ମା ତୃପ୍ତ ହେବ। ଏତିକି କହି ସେଠାରୁ ସେ ତୁରନ୍ତ ଚାଲିଗଲା। ରଙ୍ଗା ଯିବା ପରେ ପଡ଼ୋଶୀ ଘରୁ ଦୁଇ ତିନି ଜଣ ସ୍ତ୍ରୀଲୋକ ତାଙ୍କ ଘରକୁ ଆସି ସୀତାକୁ କହିଲେ, ସୀତା, ତୁମକୁ ଦେଖି ଆମ ମନରେ ବଡ଼ ଦୟା ଆସୁଛି। ତୁମର କଷ୍ଟ ଦେଖି ଆମର ମନରେ ବଡ଼ ଦୁଃଖ ଆସୁଛି। ସାରା ସଂସାରରେ ମଧ୍ୟ ତୁମ ପରି ବୋଧହୁଏ ଅନ୍ୟ କେଉଁ ସ୍ତ୍ରୀ ଏତେ କଷ୍ଟ ପାଉନଥିବ। ଏତେ ଅପମାନ ପାଇବା ପରେ ମଧ୍ୟ ତୁମେ ଯେ ବଞ୍ଚିକରି ରହିଛ। ତୁମ ସ୍ୱାମୀ ତ ଦୁର୍ବାସା ମୁନିଙ୍କ ପରି କଥା କଥାରେ ଖାଲି କ୍ରୋଧ ପ୍ରକାଶ କରୁଛନ୍ତି। ଏପରି ଲୋକ ସହିତ ତୁମେ କେମିତି ଯେ ସଂସାର କରି ଚାଲିଛ? ତୁମ ସ୍ଥାନରେ ଆମେ ଥିଲେ ଆମେ ତ କେବେଠାରୁ ଆତ୍ମହତ୍ୟା କରିଥାନ୍ତୁ। ସେମାନେ ସୀତା ପ୍ରତି ସହାନୁଭୂତି ଦେଖାଇ ସୀତାକୁ ଏଭଳି କଥା ସବୁ କହି ନିଜ ନିଜ ଘରକୁ ଚାଲିଗଲେ। ସୀତା ଭାବିଲା ଯେ ଏମାନେ ଠିକ୍ କଥା କହୁଛନ୍ତି। ଏପରି ଅସହ୍ୟ ଅପମାନ ସହି ବଞ୍ଚିବା ବ୍ୟର୍ଥ। ତେଣୁ ସେ ଗୋଟିଏ ଚିଠି ସ୍ୱାମୀକୁ ଲେଖିଲା ଓ ଖଟ ଉପରେ ସେହି ଚିଠିଟି ରଖିଦେଇ ଘର ଛାଡ଼ି ପଳାଇଲା। ସନ୍ଧ୍ୟାବେଳକୁ ସ୍ୱାମୀ ଘରକୁ ଫେରିଲା ଓ ଚିଠିଟି ପଢ଼ିଲା। ଚିଠିଟି ପଢ଼ି ତା ମନ ବଡ଼ ଦୁଃଖ ହୋଇଗଲା। ସେ ସୀତାକୁ ଚାରିଆଡ଼େ ଖୋଜିଲା, କିନ୍ତୁ କେଉଁଠି ହେଲେ ବି ତାକୁ ପାଇଲା ନାହିଁ। ପରଦିନ ସକାଳେ ଯାଇ ସେ ତା ଶ୍ୱଶୁର ଘରେ ପହଞ୍ଚିଲା। ଦେଖିଲା, ବାହାର ଘରେ ଶ୍ୱଶୁର ମହେନ୍ଦ୍ର ବସିଛନ୍ତି। ରଙ୍ଗା ଯାଇ ଶ୍ୱଶୁରଙ୍କୁ ସବୁ କଥା ଡରି ଡରି କହିଲା ଓ ଦୁଃଖରେ କାନ୍ଦିବାକୁ ଲାଗିଲା। ମହେନ୍ଦ୍ର ସବୁ ଶୁଣି କହିଲେ, ରଙ୍ଗା ତୁମେ ବିବାହ ଉତ୍ସବକୁ ଯିବା ପରେ ତ ସେ ଏହି ଚିଠିଟି ଲେଖିଛି। ତା'ପରେ ଯଦି ସେ ଆତ୍ମହତ୍ୟା କରିଥିବ, ତେବେ ଗତକାଲି ତ କରିଥିବ। କିନ୍ତୁ କାଲିଠାରୁ ସୀତା ପରି ଝିଅଟିଏ ଆମ ଘରେ ବୁଲୁଛି। ହୁଏତ ସେ ସୀତାର ପ୍ରେତ ହୋଇଥିବ। ଇତିମଧ୍ୟରେ ଘର ଭିତରୁ ସୀତା ବାହାରି ଆସି ପରିସ୍ଥିତି ବୁଝିଯାଇ ନିଜ ମୁଣ୍ଡରେ ହାତ ଦେଇ କହିଲା, ଓ, ଏବେ ଏହି ଚିଠିଟି ଦେଖି ମୋର ସବୁ ଠିକ୍ ଠିକ୍ ମନେ ପଡ଼ୁଛି। ମୋର କି ଭୁଲାପଣ! ଆତ୍ମହତ୍ୟା କରିବାକୁ ଘରୁ ବାହାରି ମୁଁ ମୋ ବାପା ପାଖରେ ଆସି ସିଧା ପହଞ୍ଚିଗଲି। ହେଲେ ଆତ୍ମହତ୍ୟା କରିବାକୁ ତ ମୁଁ ପୂରାପୂରି ଭୁଲିଗଲି। ଏପରି ସ୍ୱାମୀ ସହିତ ଚଳିବା ବଡ଼ କଷ୍ଟସାଧ୍ୟ। ତେଣୁ ମୁଁ ଏବେ ଆତ୍ମହତ୍ୟା କରିବାକୁ ଯାଉଛି। ଏହା କହି ସୀତା ତୁରନ୍ତ କୂଅ ଆଡ଼କୁ ଦୌଡ଼ିଲା। ସ୍ତ୍ରୀର ଏଭଳି କଥା ଶୁଣି ରଙ୍ଗା କହିଲା, ରହିଯାଅ ସୀତା, ମୋର ଦୁର୍ବ୍ୟବହାର ଯୋଗୁଁ ତୁମେ ମରିବାକୁ ଯାଉଥିଲ। ତା'ପରେ ମୋର ଅବସ୍ଥା ଯେ କ'ଣ ହୋଇଥାନ୍ତା। ତୁମର ସେହି ଭୁଲାପଣ ଯୋଗୁଁ ତ ତୁମେ ଏବେ ମଧ୍ୟ ବଞ୍ଚିଛ ଓ ତୁମକୁ ମୁଁ ଜୀବନ୍ତ ପାଇ ପାରିଲି। ମୋର କ୍ରୋଧ ଯୋଗୁଁ ତୁମେ ଆତ୍ମହତ୍ୟା କରିବାକୁ ଯିବ ବୋଲି ମୁଁ କଦାପି ବି ଜାଣିନଥିଲି। ଆଜିଠାରୁ ମୁଁ ମଧ୍ୟ ମୋର କ୍ରୋଧକୁ ସଂଯମ କରିବି। ମୁଁ ଶାନ୍ତ ରହିବାକୁ ଚେଷ୍ଟା କରିବି। ସ୍ୱାମୀ କଥାରେ ଏକମତ ହୋଇ ସୀତା କହିଲା, ମୁଁ ମଧ୍ୟ ଆଜିଠାରୁ ସବୁ ମନେ ରଖିବାକୁ ଚେଷ୍ଟା କରିବି। ତୁମେ ରାଗିବାର କାରଣ ତ ଅଛି। ମୋର ସବୁଦିନେ ଭୁଲ ହେଉଛି। ତୁମେ ତ ଆଉ ଖାଲିରେ ରାଗୁନାହଁ। ମହେନ୍ଦ୍ର ଝିଅ ଜ୍ୱାଇଁ କଥା ଶୁଣୁଥିଲେ। ସେ ସେଠାକୁ ଆସି କହିଲେ, ସ୍ୱାମୀ ସ୍ତ୍ରୀ ଦୁହିଁଙ୍କ ମଧ୍ୟରେ ଭଲ ବୁଝାମଣା ଥିବା ଦରକାର। ତେଣୁ ବଦ ଅଭ୍ୟାସ ସବୁ ନିଜେ ନିଜେ ଛାଡ଼ିବାକୁ ଚେଷ୍ଟା କରିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ରାଗ, କ୍ରୋଧ, କ୍ଷମା ଏସବୁର ମୂଲ୍ୟ କିଛି ବି ନଥାଏ। ଦୁହିଁଙ୍କ ମଧ୍ୟରେ ସ୍ନେହ ଓ ପ୍ରେମ ରହିଲେ ସଂସାର କରି ଆନନ୍ଦରେ ରହିପାରିବ। ମହେନ୍ଦ୍ରଙ୍କ କଥା ଦୁହେଁ ନୀରବରେ ଶୁଣିଲେ ଓ ଅଳ୍ପ ହସି ସ୍ୱୀକାର କଲେ। ସେଇଦିନଠାରୁ ସେମାନେ ଆଦର୍ଶ ଦମ୍ପତି ହୋଇ ରହିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଗଳ୍ପରେ କେଉଁ ଚରିତ୍ରଟି ଭଲ ଲାଗୁଛି, ତାହା କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତା ସହିତ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।